ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାର୍ଗଶିର ମାସ ଆମ ସମସ୍ତଙ୍କୁ ପ୍ରିୟ, କିନ୍ତୁ ସେଇ ପ୍ରିୟ ମାସଟି ସରିଗଲା। ଆଜି ଶେଷ ପାଳି ଗୁରୁବାର ପୂଜା ମାଆଙ୍କର। ମାଆଙ୍କର ସ୍ଥାପନା ଶୁକ୍ଳ ପକ୍ଷରେ, ମାର୍ଗଶିର ମାସର ଶୁକ୍ଳ ପକ୍ଷରେ ଯେଉଁ ଦୁଇ ପାଳି ଗୁରୁବାର ଥିଲା, ପ୍ରଥମ ପାଳି ମାଆଙ୍କର ସ୍ଥାପନା ମୁଁ ଘରେ କରିଥିଲି। ମଣ୍ଡଳ ସେମିତି ହିଁ ରହିଛି, ମଣ୍ଡଳ ଉପରେ ଖଟୁଲି। ତେଣୁ ଏ ପାଳି ମାଆଙ୍କର ଆଉ ସ୍ଥାପନା କରିବାକୁ ପଡ଼ିବ ନାହିଁ, କେବଳ ମାଆଙ୍କର ପୂଜା। ତ ମାଆଙ୍କର ପୂଜା ଆରମ୍ଭ କରିବା ପାଇଁ ପ୍ରଥମେ ବୁଧବାର ଦିନଠାରୁ ଏକ ବାର କରାଯାଏ ଏବଂ ପ୍ରତ୍ୟେକ ଦିନ ଠାକୁର ଘର ଏମିତି ମୁଁ ପୋଛେ, ମାଆଙ୍କ ସାମ୍ନାରୁ ଧୀରେ ଧୀରେ ପୋଛିକି ନେଇ ଆସେ। ମାଆଙ୍କ ଖଟୁଲି ତଳେ ଯେଉଁ ମଣ୍ଡଳ ଲେଖା ହେଇଛି ସେଠି ବିଲକୁଲ ହାତ ଲଗାଏ ନାହିଁ। ମୂଳା, ସୋରିଷ ଫୁଲ, ଦୁବ, ବରକୋଳି ପତ୍ର, ବେଲପତ୍ର, କୁସୁମ ଫୁଲର ହାର, ପଦ୍ମ ଫୁଲ, ଯାହା ସବୁ ବଜାରରୁ ଆସିବା ଜିନିଷ, ଏସବୁ ଜିନିଷ ବୁଧବାର ଦିନ ଆସିଯାଇଥିଲା। ଗୁରୁବାର ଦିନ ସକାଳୁ ଆମର ଛାତ ଉପରେ ଯାହା ସବୁ ଫୁଲ ଫୁଟିଥିଲା, ଦୁର୍ଲଭା, ଏସବୁ ଜିନିଷ ମୁଁ ଆଣିକି ରଖିଥିଲି। ତୁଳସୀ ପୂର୍ବରୁ ଥିଲେ। ଅଁଳା ପତ୍ର ଶୁଖିକି ଝଡ଼ି ଯାଉଛନ୍ତି, ବର୍ତ୍ତମାନ ପତ୍ର ଝଡ଼ା ଦେବାର ସମୟ, ତେଣୁ ଅଁଳା ପତ୍ର ଟିକେ ମିଳିଲା ନାହିଁ। ନୂଆ ଚାଉଳକୁ ବୁଧବାର ଦିନ ବତୁରେଇ ଦେଇଥିଲି। ଭଲ ଭାବରେ ଚାଉଳ ବତୁରି ଯିବା ପରେ ଆପଣ ଦେଖିପାରୁଥିବେ, ନୂଆ ଚାଉଳ ଟିକେ ବହୁତ ଧଳା ଦେଖାଯାଏ, ଅତି ଅଧିକ ଧଳା ଦେଖାଯାଏ ଆଉ ବହୁତ ଶୀଘ୍ର ବତୁରିଯାଏ। ଇଏ ଚାଉଳ ବତୁରିବା ପରେ ମୁଁ ତାକୁ ବାଟି ଦେଇଥିଲି। ଆଉ ଦୁଇଟି ଅଲଗା ଜାଗାରେ ସବୁବେଳେ ପିଠଉ ଏମିତି ବାହାର କରିବେ। ବାହାରେ ଯେଉଁ ଚାଉଳରେ ମାନେ ପିଠଉରେ ଆପଣ ଚିତା ପକାଇବେ, ସେ ପିଠଉ ଆପଣ ଘରେ ବ୍ୟବହାର କରିବେ ନାହିଁ, ଠାକୁର ଘରେ। ବାହାରେ ଯେହେତୁ ସମସ୍ତେ ଚାଲୁଛନ୍ତି, ତେଣୁ ପିଠଉ ସବୁବେଳେ ଅଲଗା ଅଲଗା ଜାଗାରେ ରଖିବେ। ବୁଧବାର ଦିନ ରାତିରେ ସବୁଆଡ଼େ ଚିତା ପକାଇ ଦେଇଥିଲି। ଇଏ ଠାକୁର ଘରର ଦୃଶ୍ୟ। ଗୁରୁବାର ଦିନ ଭୋରୁ ଯେମିତି ଉଠିକି ଟିକେ ଝାଡ଼ୁ କରିବା ଏବଂ ଗାଧେଇକି ଆସିକି ପ୍ରଥମେ ରାତି ଅଛି, ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିଲି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆମେ ରାତିରେ ଦେଇପାରିବା, ଏ ବିଷୟରେ ପୂର୍ବରୁ ଆପଣଙ୍କ ସହିତ ମୁଁ କଥା ହେଇଛି, କାହିଁକି ଦେଇପାରିବା, କ'ଣ କାରଣ ରହିଛି। ସୂର୍ଯ୍ୟ ଅର୍ଘ୍ୟ ଦେଇସାରିଲା ପରେ ବୃନ୍ଦାବତୀଙ୍କର ପୂଜା ଏବଂ ବାହାରେ ଶ୍ରୀ ଗଣେଶଙ୍କର ବିଗ୍ରହ ଅଛନ୍ତି, ତାଙ୍କର ପୂଜା ମଧ୍ୟ ସେଇଠି ମୁଁ କରିଦେଇଥିଲି, କାହିଁକିନା ସମୟ ଥିଲା, ବହୁତ ଶୀଘ୍ର ଉଠିଗଲେ ଆପଣ ଏସବୁ କାମ ମଧ୍ୟ କରିପାରିବେ। ମୁଖ୍ୟ ଦ୍ୱାରରେ ମାଆଙ୍କର ପାଦପଦ୍ମ ପାଖରେ ଜଳପୂର୍ଣ୍ଣ କୁମ୍ଭ ସହିତ ଗୋଟିଏ ଦୀପ ରଖିଥିଲି। ମାଆଙ୍କର ପାଦପଦ୍ମର ଚିତା ଯେଉଁଠି ଲେଖିଥିଲି, ସବୁ ପାଦ ଉପରେ କିଛି କିଛି ଫୁଲ ରଖିଦେଇଥିଲି। ବାହାର ପୂଜା ସରିବା ପରେ ମାଆଙ୍କୁ ଯେମିତି ନିମନ୍ତ୍ରଣ କରିକି ଘରକୁ ନିଅନ୍ତି, ସେଇଭଳି ଭାବରେ ଆମେ ଚିତା ପାଖରେ ଯେତେବେଳେ ଦୀପ ଜାଳିକି ମାଆଙ୍କୁ ସେଠି ମୁଣ୍ଡିଆ ମାରିକି ଘର ଭିତରକୁ ପାଛୋଟି ନିଏ, ସେତେବେଳେ ଲାଗେ କି ମା ଘରକୁ ଆସିଲେ। ତାପରେ ଘର ଭିତରର ପୂଜା ଆରମ୍ଭ ହୁଏ। ଘର ଭିତରେ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ପୃଥିବୀ ମାତାଙ୍କୁ ପ୍ରଣାମ କରିବା। ଆଉ ପୃଥିବୀ ମାତା ହେଉଛନ୍ତି ଆମର ପ୍ରଥମ ମା, ତେଣୁ ତାଙ୍କୁ ପ୍ରଣାମ ନ କରିକି ପୂଜା ଆରମ୍ଭ କରିବା ନାହିଁ। ଅକ୍ଷତ ପୁଷ୍ପ ଟିକେ ଆମେ ପୃଥିବୀ ମାତାଙ୍କୁ ଅର୍ପଣ କରିବା ଏବଂ ତାପରେ ଆସନ ପକାଇବା। ବହୁତ ରଙ୍ଗ ବିଶିଷ୍ଟ ଆସନ ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରାଯାଏ। ଏଠି ମୁଁ ରଖିଛି ଆଚମନୀ ପାତ୍ର। ପ୍ରଥମେ ଆଚମନ କରିଲି ବସିକି, ତାପରେ ମାଆଙ୍କର ପୂଜା ଆରମ୍ଭ କରିଲି। ଠାକୁର ଘର ଭିତରେ ମାଆଙ୍କର ପାଦପଦ୍ମ ଯେଉଁଠି ଲେଖିଥିଲି, ସେଠି ମଧ୍ୟ ମାଆଙ୍କ ପାଦ ଉପରେ କିଛି କିଛି ଫୁଲ ରଖିଥିଲି। ଫୁଲ ଉପରେ ଯେମିତି ମା ଚାଲିକି ଆସୁଛନ୍ତି, ସେଇଭଳି ଭାବ ଏଠି ପ୍ରତୀତ ହେବ, ସେଥିପାଇଁ। ତ ଏଇଭଳି ଆମେ ଚେଷ୍ଟା କରିଥାଏ କି ଈଶ୍ୱରଙ୍କୁ କିପରି ଭାବରେ କିଛି କିଛି ଜିନିଷ ଏମିତି କରିବା ଯେମିତି ସେ ଖୁସି ହେବେ, ତାଙ୍କରି ଖୁସି ପାଇଁ ହିଁ ଏସବୁ ଆମେ କରିଥାଏ। ପୂଜା ଆରମ୍ଭ କରିବା ପୂର୍ବରୁ ପୂଜା ସ୍ଥାନରେ ଧୂପ ଏବଂ ଦୀପ ପ୍ରଜ୍ୱଳିତ କରାଯାଇକି ଧୂପ ଦ୍ୱାରା ପୂଜା ସ୍ଥାନକୁ ସୁଗନ୍ଧିତ କରିବାକୁ ପଡ଼ିଥାଏ। ତେଣୁ ଏଠି ଧୂପ ଏବଂ ଦୀପ ପ୍ରଜ୍ୱଳିତ କରିଥିଲି। ଅଗ୍ନିଙ୍କୁ ପ୍ରଣାମ କରିବାର ମନ୍ତ୍ର ସହିତ ପୁଷ୍ପ ଏବଂ ଅକ୍ଷତ ଅର୍ପଣ କରିକି ଅଗ୍ନି ପୂଜା ଏବଂ ଶଙ୍ଖ ଏବଂ ଘଣ୍ଟି ଏମାନଙ୍କର ପ୍ରଥମେ ପୂଜା କରିଥିଲି। ଏମାନଙ୍କର ପୂଜା ନ କରିକି ପୂଜା ଆରମ୍ଭ କରାଯାଏ ନାହିଁ। ତ ଏମାନଙ୍କର ପୂଜା କରିସାରିଲା ପରେ ମୁଁ ମୋର ଆସନ ଉପରେ ବସିଥିଲି। ଆସନ ଉପରେ ବସିକି ତାପରେ ଦେବତାଙ୍କୁ ସ୍ନାନ କରାଇ ଦେଇଥିଲି। ସ୍ନାନ କରିବା ପାଇଁ ଏଠି ମୁଁ ନେଇଛି ବାସ ଜଳ। ଯେହେତୁ ଦେବତାଙ୍କର ପ୍ରତିଷ୍ଠା ପୂର୍ବରୁ ହୋଇସାରିଛି, ତେଣୁ ପଞ୍ଚାମୃତ ଏଠି ମୁଁ ନେଇନାହିଁ। ଯଦି ପଞ୍ଚାମୃତ ସ୍ନାନ ଆପଣ କରାଇବାକୁ ଚାହୁଁଛନ୍ତି, ବିଗ୍ରହମାନଙ୍କର କରାଇ ପାରିବେ। ଏଠି ଯେହେତୁ କଳସ ଘୁଞ୍ଚିବେ ନାହିଁ କିମ୍ବା ମା ମଧ୍ୟ ଘୁଞ୍ଚିବେ ନାହିଁ, ତେଣୁ ତାଙ୍କୁ କେବଳ ସିଞ୍ଚନ କରିକି ଆମେ ସ୍ନାନ କରାଇବା। କୁଶ ଦ୍ୱାରା ବାସ ଜଳରେ ମୁଁ ଦେବତାଙ୍କୁ ସ୍ନାନ କରାଇଥିଲି। ଧାନ ମାଣରେ ମାଆଙ୍କର ସ୍ଥାପନା କରିବା ସହିତ ପିତ୍ତଳ ଖଟୁଲିରେ ଘର ଠାକୁରଙ୍କର ସ୍ଥାପନା ମଧ୍ୟ ମୁଁ ସେଠି କରିଥିଲି। ପିତ୍ତଳ ଖଟୁଲିରେ ମା ବସିଛନ୍ତି, ମାଆଙ୍କ ମଥା ଉପରେ ମଧ୍ୟ ଗୋଟିଏ ରହିଛି ଧାନ ମେଣ୍ଟା। ତେଣୁ ମାଆଙ୍କୁ ଯଦି ମୁଁ ସେଠୁ ଉଠେଇକି ସ୍ନାନ କରେଇବି, ସେ ମେଣ୍ଟା ମଧ୍ୟ ଉଠିବାକୁ ପଡ଼ିବ, ଘୁଞ୍ଚିଯିବେ। ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଉଠାଏ ନାହିଁ। ଯେମିତି ସ୍ଥାପନା ହେଇଥିଲେ ସେମିତି ବସିଛନ୍ତି, ସବୁବେଳେ ସେମିତି ସିଞ୍ଚନ କରିକି ଏମିତି ହିଁ ପୂଜା କରେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଇଏ ହେଉଛି ସ୍ନାନ ମନ୍ତ୍ର, ଅଗ୍ନି ପୂଜା ମନ୍ତ୍ର, ଘଣ୍ଟି ଏବଂ ଶଙ୍ଖ ପୂଜା ମନ୍ତ୍ର, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଛି।
ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ, ଓଁ ପଞ୍ଚଜନ୍ୟାୟ ନମଃ, ଶଙ୍ଖଙ୍କର ପୂଜା ମନ୍ତ୍ର, ଓଁ ଘଣ୍ଟ ଦେବତାୟ ନମଃ। ଏହି ମନ୍ତ୍ରରେ ଘଣ୍ଟିଙ୍କୁ ପ୍ରଣାମ କରିବେ। ଏତିକି ମନ୍ତ୍ରର ଉଚ୍ଚାରଣ କରିକି ଘଣ୍ଟି ପୂଜା, ଶଙ୍ଖ ପୂଜା ଏବଂ ଅଗ୍ନି ପୂଜା କରିବା ସହିତ ଦେବାଦେବୀଙ୍କୁ ସ୍ନାନ କରେଇଥିଲି। ତାପରେ କଳସଙ୍କର ପୂଜା ପ୍ରଥମେ କରିଥିଲି। କଳସରେ ପଞ୍ଚଦେବତା ପୂଜା ପାଇଥାନ୍ତି, ତେଣୁ ତାଙ୍କର ପୂଜା ପ୍ରଥମେ କରାଯାଏ। ହଳଦୀ ଗୋଳା ଯାଇଥିବା ଅରୁଆ ଚାଉଳ ବା ଅକ୍ଷତ, ତା ସହିତ ଫୁଲ କିଛି ଦରକାର, ଦୁବ, ବରକୋଳି ପତ୍ର, ବେଲପତ୍ର, ରକ୍ତଚନ୍ଦନ, ସିନ୍ଦୁର, ଏସବୁ କଳସ ପୂଜାରେ ଦରକାର ହୋଇଥାଏ। ଟିକେ ହଳଦୀ ମଧ୍ୟ କଳସରେ ଲଗାଇ ଦିଆଯାଇଥାଏ। କଳସ ପୂଜା କରିବା ସମୟରେ ଯେଉଁ ମନ୍ତ୍ର ପାଠ କରାଯାଇଥାଏ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ, ସେ ମନ୍ତ୍ରଟି ହେଉଛି ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଓଁ ପଞ୍ଚଦେବ ସ୍ନାନୀୟ ଜଳଂ ସମର୍ପୟାମି। ଏଇଭଳି ଭାବରେ ପଞ୍ଚଦେବତାଙ୍କୁ ସ୍ନାନୀୟ ଜଳ ବା ସ୍ନାନ କରିବା ପାଇଁ ଜଳ ସମର୍ପଣ କରିପାରିବେ ବା ସିଞ୍ଚନ କରିକି ସ୍ନାନ କରେଇଦେବେ। କଳସରେ ପଞ୍ଚଦେବତାଙ୍କର ବେଶ ଶୃଙ୍ଗାର ପରେ ମାଆଙ୍କର ବେଶ ଶୃଙ୍ଗାର ପାଇଁ ଏଠି ପ୍ରଥମେ ମୁଁ ରଖିଛି କୁସୁମମାଳ। କୁସୁମମାଳ ଯାହାକି ବଜାରରୁ କିଣା ହେଇକି ଆସିଥିଲା। ଏତେ କୁସୁମ ଫୁଲ ଆମ ଘରେ ଫୁଟି ନାହିଁ। ଛାତ ଉପରେ ଯାହା ଯେତିକି ଫୁଲ ଫୁଟିଥିଲା ତାକୁ ମଧ୍ୟ ମାଆଙ୍କ ସେବାରେ ଲଗାଇବା ପାଇଁ ଆଣିଛି। ଇଏ ହେଉଛି ଧଳା ପଦ୍ମ ଫୁଲ, ଶ୍ୱେତ ପଦ୍ମ। ଶ୍ୱେତ ପଦ୍ମ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଶ୍ୱେତ ବା ଧଳା ରଙ୍ଗର ଜିନିଷ ଏବଂ ହଳଦିଆ ରଙ୍ଗର ଜିନିଷ, ତେଣୁ ଶ୍ୱେତ ପଦ୍ମ ମୁଁ ଖୋଜିକି ଆଣିଥିଲି। ଏଠି ମାଆଙ୍କର ବେଶ ଶୃଙ୍ଗାର ମୁଁ କରେଇ ଦେଇଛି, ଯେମିତିକି ସୋରିଷ ଫୁଲ, ଯାହାକି ହଳଦିଆ ରଙ୍ଗର ଫୁଲ, ତେଣୁ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଦୁବ, ବରକୋଳି ପତ୍ର, ବେଲପତ୍ର, ଦୁର୍ଲଭା ମାଆଙ୍କୁ ପ୍ରିୟ। ଦୁର୍ଲଭା ବହୁତ ବାସ୍ନାଯୁକ୍ତ ପତ୍ର, ତେଣୁ ମାଆଙ୍କୁ ଅର୍ପଣ କରାଯାଇଥାଏ। ଏଠି ମାଆଙ୍କ ମସ୍ତକରେ ଯେଉଁଠି ମୁକୁଟ ପିନ୍ଧିଛନ୍ତି ସେଠି ଦୁବ, ବରକୋଳି ପତ୍ର ଏବଂ ବେଲପତ୍ର ସେଠି ମଧ୍ୟ ପିନ୍ଧେଇ ଦେଇଛି। ଦେଖାଯାଉନି, ଯେହେତୁ ମାଆଙ୍କ ମଥା ଉପରେ ଛତା ରହିଯାଇଛି, ତେଣୁ ଭଲ ଭାବରେ ଦେଖାଯାଉନାହିଁ। ତ ମାଆଙ୍କୁ ଯାହା ଯେମିତି ଫୁଲ ଥିଲା ମୋ ପାଖରେ ସେଇ ଅନୁସାରେ ସଜେଇଥିଲି ଏବଂ କଳସକୁ ମଧ୍ୟ ସଜେଇ ଦେଇଥିଲି। କଳସ ଏବଂ ମାଆଙ୍କୁ ସଜେଇବା ପରେ ଘର ଠାକୁରଙ୍କୁ ମଧ୍ୟ ସେଇଠି ଫୁଲ ପିନ୍ଧେଇ ଦେଇଥିଲି। ତାଙ୍କୁ ମଧ୍ୟ ସେଇଠି ସିଞ୍ଚନ କରିକି ସ୍ନାନ କରେଇକି ସେଠି ତାଙ୍କୁ ମଧ୍ୟ ଫୁଲ ପିନ୍ଧେଇ ଦେଇଥିଲି, କାହିଁକିନା ସେଇଠି ଦେବାଦେବୀ ପୂଜା ପାଇବେ, ତ ସିଏ ବି ସେଇଠି ବସିଛନ୍ତି, ତ ଏକା ସାଙ୍ଗରେ ସମସ୍ତଙ୍କର ପୂଜା ହେଇଯିବ। ଠାକୁରଙ୍କର ଶୋଇବା ପାଇଁ ଖଟ ସେଜ ମଧ୍ୟ ସଜେଇ ଦେଇଥିଲି। ଏସବୁ କାମ କରିବା ପାଇଁ ଛିଡ଼ା ହେବାକୁ ପଡ଼ିବ, ତେଣୁ ଛିଡ଼ା ହେବା କାମ ସାରିବା ପରେ ଆସନ ଉପରେ ବସିକି ତିନି ଗୋଟି ଗିନା ରଖିଥିଲି ସାମ୍ନାରେ। ଏଇ ତିନି ଗୋଟି ଗିନାରେ ଗୋଟିଏ ଗିନାରେ ପଞ୍ଚଦେବତାଙ୍କର ପୂଜା, ଆଉ ଗୋଟିଏ ଗିନାରେ ମା ଲକ୍ଷ୍ମୀଙ୍କର ପୂଜା, ଆଉ ଗୋଟିଏ ଗିନାରେ ମୋର ଇଷ୍ଟ ଦେବତା ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ପୂଜା। ଇଷ୍ଟଙ୍କର ପୂଜା ନ କରିକି ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା କରିବା ଉଚିତ ନୁହେଁ। ପ୍ରଥମେ ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି ପ୍ରଥମେ ଗୁରୁଙ୍କୁ ସ୍ମରଣ କରିକି ଗୁରୁଙ୍କୁ ପ୍ରଣାମ କରିବେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ରରେ ଗୁରୁଦେବଙ୍କୁ ପ୍ରଣାମ କରିବା ପରେ ସେ ଅକ୍ଷତ ପୁଷ୍ପକୁ କଳସରେ ଅର୍ପଣ କରାଯିବ ଏବଂ ବାରମ୍ବାର ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି ପଞ୍ଚଦେବତାଙ୍କୁ ସ୍ମରଣ କରିକି ତାଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ତାପରେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିକି ତାଙ୍କର ଧ୍ୟାନ ମନ୍ତ୍ର ପାଠ କରିକି ଅକ୍ଷତ ଏବଂ ପୁଷ୍ପ ତାଙ୍କୁ ଅର୍ପଣ କରାଯିବ। ତାପରେ ମୁଖ୍ୟ ଦେବାଦେବୀ ଯିଏ ବି ଆପଣ ଯେଉଁ ଦେବାଦେବୀଙ୍କୁ ମୁଖ୍ୟ ସ୍ଥାନରେ ବସେଇଛନ୍ତି, ଯେମିତିକି ଏଠି ପୂଜାରେ ମା ଲକ୍ଷ୍ମୀ ବସିଛନ୍ତି ମୁଖ୍ୟ ଦେବୀ ଭାବରେ, ତେଣୁ ତାଙ୍କର ସ୍ମରଣ ମନ୍ତ୍ର, ତାଙ୍କର ଧ୍ୟାନ ମନ୍ତ୍ର ବା ତାଙ୍କର ଗାୟତ୍ରୀ ପାଠ କରିକି ପୁଷ୍ପ ଅକ୍ଷତ ତାଙ୍କୁ ମଧ୍ୟ ଅର୍ପଣ କରାଯିବ। ଦେବାଦେବୀଙ୍କର ଧ୍ୟାନ ମନ୍ତ୍ର ପାଠ କରିବାର ଅର୍ଥ ତାଙ୍କୁ ଆମେ ସ୍ମରଣ କରିଲେ, ତାଙ୍କ ପାଖରେ ଆମ କଥାଟି ପହଞ୍ଚିଲା। ଯେତେବେଳେ ଆମେ ତାଙ୍କୁ ସ୍ମରଣ କରିଲେ, ତାଙ୍କୁ ଡାକିଲେ, ତାପରେ ତାଙ୍କର ପାଦ ଧୋଇଦେବା, ତାପରେ ତାଙ୍କ ମଥାରେ ଅର୍ଘ୍ୟ ଦେଇକି ତାଙ୍କୁ ସ୍ନାନ କରେଇଦେବା ଏବଂ ପିଇବା ପାଇଁ ଆଚମନର ଜଳ ଦେବା। ତେଣୁ ସେଥିପାଇଁ ଏଠି ମୁଁ ନେଇଛି ଆଚମନୀ ପାତ୍ର ଏବଂ ତିନି ଗୋଟି ଗିନା। ସେଥିରେ ପାଦ୍ୟ, ଅର୍ଘ୍ୟ ଏବଂ ଆଚମନ ଏ ତିନି ଗୋଟି କାମ ପାଇଁ ଆମେ ସେ ଗିନାରେ ହିଁ ଜଳ ଦେବା। ତଳେ ବହୁତ ଲୋକ ତଳେ ଦେଇଦିଅନ୍ତି, ଅତି ଅସୁବିଧା ଅଛି, ତରତର ହେଉଛନ୍ତି, ତଳେ ଦେଇଦେବେ, ନଚେତ ଆପଣ ଗିନାରେ ଏଇଭଳି ଭାବରେ ପାଦ୍ୟ ଅର୍ଘ୍ୟ ଦେବେ। ପାଦ୍ୟ ଅର୍ଘ୍ୟ ଦେବା ସମୟରେ ପୁଷ୍ପ ଏବଂ ଜଳର ଆବଶ୍ୟକତା ରହିଥାଏ। ପାଦ୍ୟ ଅର୍ଘ୍ୟ ଦେବା ପରେ କଳସ ଏବଂ ମାଆଙ୍କର ଏବଂ ଘର ଠାକୁରଙ୍କର ସମସ୍ତଙ୍କର ଏକା ସାଙ୍ଗରେ ମୁଁ ଆଳତି କରିଦେଇଥିଲି। ଏଇଭଳି ଭାବରେ ଆପଣ ଯଦି ନିଜ ଠାକୁର ଘରେ କୌଣସି ବି ପୂଜାରେ ଠାକୁରଙ୍କୁ ସ୍ଥାପନା କରିଥିବେ, ଏକା ସାଙ୍ଗରେ ଆପଣ ମୁଖ୍ୟ ଦେବାଦେବୀଙ୍କ ସହିତ ଘର ଠାକୁରଙ୍କର ପୂଜା ମଧ୍ୟ କରିପାରିବେ। ଧୂପ ଦୀପ ପରେ ନୈବେଦ୍ୟ। ନୈବେଦ୍ୟ କହିଲେ ପ୍ରସାଦ ବା ଭୋଗକୁ ବୁଝେଇଥାଏ। ଏଠି ଏ ଭୋଗ ସବୁ କଟାକଟି କରିକି ରଖିଦେଇଥିଲି, ଯାହା ଭୋଗ ଲାଗିବ। ସକାଳେ ବାଲ୍ୟ ଭୋଗ ଲାଗିଥାଏ ଠାକୁରଙ୍କୁ। ସେଇ ବାଲ୍ୟ ଭୋଗରେ ଫଳ ରହିଥିଲା, ସବୁ ପ୍ରକାରର ଫଳ ଆଉ କିଛି ମିଠା। ତ ଏସବୁ ଭୋଗ ଲଗେଇ ସାରିଲା ପରେ ମୋର ଯାହା ପାଠ କରିବା କଥା, ପଢ଼ିବା କଥା ଠାକୁରଙ୍କ ସାମ୍ନାରେ ମୁଁ ପଢ଼ିଥିଲି।
ପଢ଼ି ସାରିବା ପରେ ସେତେବେଳକୁ 9ଟା 9:30 ହେବ ସମୟ, ଠାକୁରଙ୍କ ବାସନ ମାଜିକି ସଫା କରିଦେଇଥିଲି। ଠାକୁରଙ୍କ ବାସନ ଯଦି ପକେଇ ରଖିବେ ତାହେଲେ ଦାଗ ହେଇଯିବ। ମାଜି ସାରିଲା ପରେ ତାକୁ ପୋଛିକି ରଖିଦେବେ, ସବୁବେଳେ ଚିକ୍ ଚିକ୍ ଦେଖାଯିବ। ଦ୍ୱିତୀୟ ପ୍ରହରରେ ମାଆଙ୍କୁ ଶଙ୍କୁଡ଼ି ଭୋଗ ଲାଗେ। ଶଙ୍କୁଡ଼ି ଭୋଗରେ ଡାଲମା, କ୍ଷୀରି, ଅଟା ପୁରୀ, ଛଣା ମଣ୍ଡା, ବରା, ବୁଢ଼ା ଚକୁଳି, ସାଧା ଚକୁଳି, ଚିତଉ ଥିଲା, ଆପଣଙ୍କ ସିଝା ମଣ୍ଡା ଥିଲା। ସିଝା ମଣ୍ଡା ବା ଗଇଁଠା, ଇଏ ହେଉଛି ଆଜିର ଭୋଗ। ତା ସହିତ ଯିଏ ଯାହା କରିପାରିଲା ସେସବୁ ଦେଇପାରିବ, କିଛି ନାହିଁ। ଚିତଉ ବି ଥିଲା। ତ ଏସବୁ ଶଙ୍କୁଡ଼ି ଭୋଗ ଲାଗି ସାରିଲା ପରେ ମାଆଙ୍କୁ ତାମ୍ବୁଳ ଅର୍ପଣ କରାଯାଇଥିଲା। ତାମ୍ବୁଳ କହିଲେ ପାନ। ପାନ ମଧ୍ୟ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ଚୂନ ଲାଗିବ ନାହିଁ ପାନରେ, ସେଥିରେ ଆପଣ ଖାଲି ଗୁଆ ରଖିବେ, ଗୁଜୁରାତି ରଖିପାରିବେ, ଲବଙ୍ଗ ରଖିପାରିବେ। ଏଇସବୁ ଜିନିଷରେ ଆପଣ ପାନ ଭାଙ୍ଗିକି ଅର୍ପଣ କରିବେ। ତାମ୍ବୁଳଂ ସମର୍ପୟାମି କହିକି ଅର୍ପଣ କରିପାରିବେ, ନଚେତ୍ ତାମ୍ବୁଳର ମନ୍ତ୍ର ମଧ୍ୟ ରହିଛି, ସେହି ମନ୍ତ୍ରରେ ମାଆଙ୍କୁ ତାମ୍ବୁଳ ଅର୍ପଣ କରାଯିବ। ଶଙ୍କୁଡ଼ି ଭୋଗ ପରେ ସମସ୍ତ ଦେବାଦେବୀ ବିଶ୍ରାମ ନିଅନ୍ତି ଏବଂ ମନ୍ଦିରରେ ପହଡ଼ ପଡ଼ିଯାଏ। ସେମିତି ଘରେ ମଧ୍ୟ ଆମେ ଠାକୁରଙ୍କୁ ଭୋଗ ଲଗେଇଲେ, ଶଙ୍କୁଡ଼ି ଭୋଗ, ତାମ୍ବୁଳ ଦେଲେ, ତାପରେ ଟିକେ ବିଞ୍ଚି ଦେବା, ତାପରେ ପହଡ଼ କରିଦେବା। ସନ୍ଧ୍ୟାରେ ପୁଣି ଆଳତି ହେବା ସମୟରେ ପୁଣି ଥରେ ଠାକୁରଙ୍କର ଯେମିତି ପହଡ଼ ଫିଟିଥାଏ, ସେମିତି ପୁଣି ଥରେ ଠାକୁର ଘର ଖୋଲାଖୋଲି କରିବେ। ଆପଣ ଝାଡ଼ୁ କରିବା କଥା ଯଦି ଝାଡ଼ୁ କରିବେ, ଯଦି ଆପଣଙ୍କୁ ଲାଗୁଛି କି ମାଣ ବସିଛନ୍ତି, ଆପଣ ଝାଡ଼ୁ କରିବେ ନାହିଁ, ଗୋଟିଏ ଶୁଖିଲା କପଡ଼ାରେ ଆପଣ ଘର ଟିକେ ହାଲକା ହାଲକା ପୋଛି ଆଣିବେ। ତାପରେ ସନ୍ଧ୍ୟା ପୂଜା ପାଇଁ ଧୂପ ସଜାଡ଼ିବେ, ଭୋଗ ସଜାଡ଼ିବେ। ସନ୍ଧ୍ୟା ପୂଜାର ଯେଉଁ ଭୋଗ ସେ ହେଉଛି କେବଳ ପଣା। ତ ପଣାରେ ଏଠି ଟିକେ ଘିଅ ପଡ଼ିବ ଯେମିତି ହେଲେ। ତ ପଣା ଜିନିଷ ତ ଆପଣ ଜାଣିଛନ୍ତି, ସେଇ ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଦହି ଛେନା, କ୍ଷୀର ଟିକେ କଞ୍ଚା କ୍ଷୀର ପଡ଼େ, ନହେଲେ ସିଝା କ୍ଷୀର ଦେଇପାରିବେ, କିନ୍ତୁ ଥଣ୍ଡା ଥଣ୍ଡା ଜିନିଷ ଦେବେ। କଦଳୀ, ନଡ଼ିଆ କୋରା ପକାଇ ପାରିବେ। ତ ଏଇସବୁ ଜିନିଷରେ ପଣା। ମାଆଙ୍କୁ ଆଜି ମୁଁ ଉଠେଇ ନାହିଁ, କାଲି ଉଠେଇବି, କାହିଁକିନା ମା ବହୁତ ସୁନ୍ଦର ଦେଖାଯାଉଥିଲେ, ସେଇଟା ଗୋଟେ କଥା। ତା ସହିତ ଗୁରୁବାର ଦିନ ମାଆଙ୍କର ପୂଜା ଯେହେତୁ, ତ ଘରେ ଆମର ମନା କଲେ କି ଆଜି ଉଠେଇବା ନାହିଁ, କାଲି ଉଠେଇବା। ତ କାଲି ସକାଳେ ଯେମିତି ବାଲ୍ୟ ଭୋଗ ଦେବା କଥା, ଫଳ ଭୋଗ ଦେଇକି ତାପରେ ମାଆଙ୍କୁ ଉଠେଇବି। ସରିଗଲା ମାର୍ଗଶିର ମାସ, ସରିଗଲା ମାଆଙ୍କର ଧାନମାଣିକା ଓଷା ପୂଜା। ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତିତ ହେଉଛି। କେତେବେଳେ କାହା ଜୀବନ ଚାଲିଯିବ କେହି କହିପାରିବେ ନାହିଁ। ତଥାପି ଆମେମାନେ ଆଶାରେ ବଞ୍ଚିଛେ। ଯଦି ଆଶା ରହିବ ନାହିଁ ତାହେଲେ ମଣିଷ ବଞ୍ଚିପାରିବ ନାହିଁ। ସେହି ଆଶାରେ ଅପେକ୍ଷା କରିବା, ଯଦି ଜୀବନ ଥିବ ତାହେଲେ ଆର ବର୍ଷକୁ ମାଆଙ୍କର ପୁଣି ପୂଜା କରିବା। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।